ପୁଣି ଆସୁଛି ଆଉ ଏକ ଲଘୁଚାପ। 4 ତାରିଖରୁ ତୁହାକୁ ତୁହା ଭିଜିବ ଓଡ଼ିଶା। ଉତ୍ତର ଦକ୍ଷିଣ ପରେ ଏବେ ଆଭ୍ୟନ୍ତରୀଣ ଓଡ଼ିଶାରେ କାଚିବ। ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଉପର ମହାନଦୀ ଅବବାହିକାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। ସେପଟେ ଅବପାତ ପ୍ରଭାବରେ ଆହୁରି 24 ଘଣ୍ଟା ବର୍ଷିବ। 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ଗୋଟିଏ ଅବପାତ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ଜାରି ରହିଥିବା ବେଳେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ଏହି ଲଘୁଚାପଟି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇ ଛତିଶଗଡ଼ ମୁହାଁ ହେବ। ପ୍ରଭାବରେ 9 ତାରିଖ ପର୍ଯ୍ୟନ୍ତ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଏବଂ ଗଜପତିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପଟି ଅଧିକ ଘନୀଭୂତ ହୋଇ ପଶ୍ଚିମ ଦିଗରେ ଗତି କରିବ।
କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତାର 48 ଘଣ୍ଟା ଭିତରେ ଲଘୁଚାପ ପରିଣତ ହେବାର ସମ୍ଭାବନା ଅଛି। ବର୍ତ୍ତମାନ ପ୍ରାଥମିକ ଆକଳନ ଜଣାପଡ଼ୁଛି ଯେ ଏହା କ୍ରମଶଃ ଉତ୍ତର ଆଡ଼େ ଆସିବ। ଆସିଲା ପରେ ଏଇଥର ପଶ୍ଚିମବଙ୍ଗ ଦେଇକି ସ୍ଥଳଭାଗ ପହଞ୍ଚିବ କିମ୍ବା ଓଡ଼ିଶା ଦେଇ ସ୍ଥଳଭାଗ ପହଞ୍ଚିବ। ତେଣୁ ଏହାଦ୍ୱାରା ରାଜ୍ୟରେ ବର୍ଷା ହେବ। ବର୍ତ୍ତମାନ 8 ଦିନ ପର୍ଯ୍ୟନ୍ତ ଯେଉଁ ବର୍ତ୍ତମାନ ଅବପାତ ସୃଷ୍ଟି ହୋଇଛି, ତାହା ଦ୍ୱାରା ରାଜ୍ୟରେ ବର୍ଷା ନାହିଁ। କାଁ ଭାଁ କିଛି କିଛି ବର୍ଷା ହେବ। ଯଦି ମୌସୁମୀ ଅଛି, ମୌସୁମୀ ଟ୍ରପ୍ ଅଛି, କିଛି ନା କିଛି ବର୍ଷା ହେବ। ବିଶେଷ ବର୍ଷା ସମ୍ଭାବନା ନାହିଁ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ।
ସେପଟେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ଥିବା ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତଟି ଦୁର୍ବଳ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାର କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ହେବ। ଆସନ୍ତାକାଲି ପ୍ରବଳ ବର୍ଷା ନେଇ ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଏବଂ ସମ୍ବଲପୁରକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହାସହ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ତୁହାକୁ ତୁହା ବର୍ଷା ହେବାର ସମ୍ଭାବନା ରହିଛି।
ये जो सिस्टम है, अब वेस्ट नॉर्थ वेस्ट की तरफ मूव करेगा और यह सिस्टम अगले 24 घंटे में well marked low pressure area में कमजोर हो सकता है और जब जब मूव करेगा तो साउथ उड़ीसा, साउथ छत्तीसगढ़ और विदर्भा के होते हुए जाएगा। डे 1 में मलकानगिरी, कोरापुट डिस्ट्रिक्ट में आइसोलेटेड प्लेस से हैवी रेनफॉल की संभावना है सिस्टम की वजह से, इसलिए येलो वार्निंग दी गई है। डे 5 में यानी 5 तारीख को संबलपुर, देवगढ़, अनुगुल, ढेनकनाल, नयागढ़, खुर्दा, कटक, पुरी इन डिस्ट्रिक्ट में आइसोलेटेड प्लेस से हैवी रेनफॉल होने की संभावना है और थंडरस्टॉर्म भी होने की संभावना है, जिसकी वजह से येलो वार्निंग दी गई है।
ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଥିଲେ ମଧ୍ୟ ଏବେ ବି ସ୍ୱାଭାବିକଠାରୁ 10% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ କେବଳ ମାଲକାନଗିରିରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ 9ଟି ଜିଲ୍ଲାରେ 20ରୁ 59% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।